ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଧନ୍ୟବାଦ।
ମୁଁ ଯାହାକୁ ଭଲ ପାଉଛି ତା ପ୍ରାଇଭେଟ ପାର୍ଟରେ କିଛି ଟାଟୁ ନାହିଁ, ୟା ମାନେ ସେ ମୋତେ ଟ୍ରୁ ଲଭ୍ କରୁଛି। ବେ, ତୁ ମୋତେ ଯେ ଭଲ ପାଉଛୁ ମୁଁ ବିଶ୍ୱାସ କରିବି କାକ?
ମୋ ପ୍ରାଇଭେଟ ପାର୍ଟର ତୋ ନାଁ ଟାଟୁ ଅଛି।
ଚାଲ ଚାଲ ମନ୍ଦିରକୁ ଭାଇ ବଢ଼ିଆ। ଆଜିଠୁ ତୁ ମୋ ମାଇପ, ମୁଁ ତ ଘଇତା। ମୁଁ ଜାଣିନି ତୁ ମୋତେ ଟ୍ରୁ ଲଭ୍ କରୁଛୁ। ଚାଲ ମନ୍ଦିରକୁ ବାହା ହବା।
ହଁ, ପୁରା 2 ଘଣ୍ଟା ପରେ ଯାଇକି ତା ସେନ୍ସ ଆଇଲା।
ଆକ୍ଚୁଆଲି ତମେ କଲ କି ସିଏ ଯେ 2 ଘଣ୍ଟା ପାଇଁ ମାନେ ତା ସେନ୍ସ ପଳେଇଗଲା? ସତ କଥା କୁହ, ଲୋକମାନେ ଜାଣିବେ।
ଫେସବୁକ୍ର ଫିଲ୍ଟର ବାଲା ଫଟୋ ଦେଇଥିଲି, ସେ ଯେତେବେଳେ ରିଏଲର ମତେ ଦେଖିଲା, ବେହୋସ ହେଇଗଲା।
କାଲି ମୋତେ ଏତେ ଜୋର ଝାଡ଼ା ଲାଗିଲା, ପଦାକୁ ଦୌଡ଼ିକି ପଳେଇଗଲି ଝାଡ଼ା ବାଟେ, ପାଣି ନେଇତେ ଭୁଲିଗନି। ଭାଗ୍ୟ ଭଲ ଏଇ ଶୁଖିଲା ପତ୍ରଟା ସେଇଠି ପଡ଼ିଥିଲା। ଏଇଟାର ଗାଣ୍ଡି ପୁଛିକି ମୁଁ ଆଇନି ଯେ ଜଳ ବି ଦରକାର ପଡ଼ିଲାନି। ମୁଁ ଫେୟାର ଲଭଲି କମ୍ପାନୀକି ଗୋଟେ କଥା କହିମି, ମୋତେ ଗୁରା କରିପାରିବ ଫେୟାର ଲଭଲି ଲଗେଇକି? ତମ ଫେୟାର ଲଭଲି କଳା ହେଇଯିବ, କିନ୍ତୁ ମୋତେ ଗୁରା କରିପାରିବନି। ତୁମ ପ୍ୟାଣ୍ଟ ଓଦା ହେଇଯିବ, ଜାଣ ତ ପ୍ୟାଣ୍ଟ। ଆଉ ପିଲାମାନେ, ସ୍କୁଲ ତ ଖୋଲିଗଲା ଓ କହିଲ ଦେଖି, ଘର କତିରେ ଲକଡାଉନରେ କିଏ କିଏ ପଢ଼ୁଥିଲ?
ପାଠ ନା ବାଳ ପଢୁଥିଲେ ଛୁଆମାନେ।
ଏଇ ବାହାରି ଯା। କାଲି ତ ବାପକୁ ନେଇକି ଆଇବି ସ୍କୁଲ। ବାହାଘର ସମୟରେ ମୋ ଶ୍ୱଶୁର ଘର ଏଇ ଗାଡ଼ିଟା ମୋତେ ଯୌତୁକରେ ଦେଇଥିଲା। ମୋ ମାଇପ ତ ମୋତେ ଛାଡ଼ିଦେଇକି ଆଉ ଗୋଟେ ଟୋକା ସାଙ୍ଗରେ ପଳେଇଗଲା। ଏ ବାଳ ଗାଡ଼ି ରଖି ନାବ କିସ? ଭାଙ୍ଗିଦେମି ଆଜି। ଏ।
ଯେରକମ ପେଟ୍ରୋଲ ରେଟ୍ ବଢୁଛି ନା, ମତେ ଲାଗୁଛି ଆଉ 2-3 ମାସ ପରେ ଦୂର ଜାଗାକୁ ଗାଡ଼ିର ଯାଇ ହବନି। ଏଇ କଥା ଭାବିଲା ବେଳକୁ ମୋ ମୁଣ୍ଡ ଟେନସନ ହେଇଯାଉଛି। କି କରିମି କଥା?
ସାଇକେଲ ଚଢ଼ିକି ଯିବା।
ଗୁପଚୁପ ଖାଇପାରିଲିନି, ସେ ପାଇଁ ମୋ ମନର ଫଣ୍ଟେ ଫାଳେ ଇଞ୍ଚ ଇଞ୍ଚେ ଟିକେ ବି ଦୁଃଖ ନାହିଁ। ଦୁଃଖ ତ କେବଳ ଗୋଟେ କଥା ପାଇଁ ଲାଗୁଛି, ଚୋରି କରି ଗୁପଚୁପ ଖାଇବା ସମୟରେ କ୍ୟାମେରାର ଧରା ପଡ଼ିବନି।
ଦେଖ ଭାଇମାନେ, ମୁଁ କ୍ରିକେଟ ଖେଳୁଛି କି ତୁମେ ଭାବିବନି ଯେ ମୁଁ ଘର କାମ କରୁନି। ପାଇଖାନା ସଫା କରିବା କତରୁ ଡ୍ରେସ୍ କାଚିବା ପର୍ଯ୍ୟନ୍ତ ସବୁ କାମ ମୁଁ କରେ।
କାଲି କିନ୍ତୁ ବାସନ ମୁଁ ମାଜିଥିଲି।
ହଁ, ତାହେଲେ ମୁଁ ଆଜି ବାସନ ମାଜିଦେମି ନା। ଛୁଆ, କହିଦେ ମୋ ନାଁ କିସ?
ପାକଲା ବାଳିଆ।